ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପ୍ରାଖୋଲ ମଣ୍ଡଳର ବୁଢ଼ୀବାହାଲଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିରାଟ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଦେବକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ଭାରତ ସରକାରଙ୍କ ବିକାଶମୂଳକ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ମୁକାବିଲା ସହିତ ଓଡ଼ିଆ ଲୋକଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନକୁ ପ୍ରାଧାନ୍ୟ ଦେବା ସହ ବିଗତ 2 ବର୍ଷ ଶାସନ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶକୁ ନୂଆ ପରିଭାଷା ଦେଇଛି। ପୁଣି ଦେଶରେ ସେବା, ସୁଶାସନ, ଐତିହ୍ୟ ଏବଂ ବିକାଶ ତଥା ଗରିବ କଲ୍ୟାଣ ଏକ ଧାରା ପ୍ରବାହିତ ହୋଇଛି ବୋଲି ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଉଦ୍ବୋଧନ ଦେଇଥିଲେ। ଏହି ସମ୍ମିଳନୀ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଭାରତୀୟ ଜନତା ପାର୍ଟି ଖପ୍ରାଖୋଲ ବ୍ଲକର କର୍ମୀ ସମ୍ମିଳନୀ ଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା 9 ବର୍ଷ ଧରିକରି ନରେନ୍ଦ୍ର ମୋଦି ସରକାର ଯେଉଁ ଦିଲ୍ଲୀରେ ଚାଲିଛି, ତାର ଯାହା କିଛି କାର୍ଯ୍ୟ କରିଛି, ଯାହା ଉପଲବ୍ଧି ଅଛି 9 ବର୍ଷର, ସେ ବାବଦରେ ଲୋକଙ୍କୁ ଅବଗତ କରାଇବାର ଥିଲା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର ସମର୍ଥନ ଯୋଗାଡ଼ କରିବା ପାଇଁ କେନ୍ଦ୍ର ସରକାରର ଯୋଜନାକୁ ଯେଉଁ ରାଜ୍ୟ ସରକାର ସବୁ ହଡ଼ପ କରୁଛି, ସେ ବାବଦରେ ଲୋକଙ୍କର ସାଙ୍ଗରେ ଆଲୋଚନା କରାଗଲା ଏବଂ ଲୋକଙ୍କୁ କୁହାଗଲା କି କେନ୍ଦ୍ର ଯୋଜନାକୁ ଯେଉଁ ପ୍ରକାର ରାଜ୍ୟ ସରକାର ହଡ଼ପ କରୁଛି, ତା ପାଇଁ ଆସ ମିଲିକରି ଆମେ ଆନ୍ଦୋଳନ ରାଜ୍ୟ ସରକାର ବିରୋଧରେ କର୍ମା।